ଆମର ଗାଁନେ ରାସ୍ତା, ଡ୍ରେନ୍, ଅଙ୍ଗନବାଡ଼ି କ୍ୱାର୍ଟର, ଅଙ୍ଗନବାଡ଼ି, ଏମିତି ତ ଭବିଷ୍ୟତ ସବୁ ସବିତା କଟାକୁ ସରପଞ୍ଚ ନେ ଉଠେଇ କରି ସବୁ ଗଠନ କରବାର୍ ଲାଗି କୁହାହଉଛେ। ସମସ୍ତଙ୍କୁ ମା ଭଉଣୀମାନଙ୍କୁ ଅନୁରୋଧ କରୁଛୁ, ସବୁ ଲୋକ ସବିତା କଟାକୁ ଜିତାବାର ଅଛି। ଛତାକୁ ଛତା ଚିହ୍ନରେ ମୋହର ମାରି ଜୟଯୁକ୍ତ କରନ୍ତୁ।
ସେ ନାନୀଙ୍କୁ ଭୋଟରେ ଜୟଯୁକ୍ତ କରାଇବା ଲାଗି ଆମେ ନିଜେ ସବୁ କିଛି ସବୁ ଲୋକ ଗାଁର ସବୁ ଭାଇ ଭଉଣୀ, ବାପା ଭାଇ, ବଡ଼ ବଡ଼ ବାପା ଭାଇ ଭଉଣୀମାନଙ୍କୁ ଅନୁରୋଧ କରାଯାଉଛି ଯେ ଆମର ଗାଁରେ ମାଝିଗୁଡ଼ା ପଞ୍ଚାୟତରେ ଅନେକ କିଛି ବିଶେଷ କରି କୁହାଯାଉଛି ଯେ ଅଙ୍ଗନବାଡ଼ି କେନ୍ଦ୍ର ଆମର କାଦୁପଡ଼ା ଗ୍ରାମରେ ଅସୁବିଧା ହେଉଛି। ଛୋଟ ଛୋଟ ଛୁଆମାନେ 1 କିଲୋମିଟର ଦୂରିଆକେ ଯିବାର ପଡ଼ୁଛେ ଅଙ୍ଗନବାଡ଼ି। ତାପରେ ପାନୀୟ ଯୋଗାଣ, ଜଳ ଯୋଗାଣ ଅସୁବିଧା ପଡ଼ୁଛି। ସେଥିର୍ଲାଗି ଆମେ ଆମର ସବିତା କଟା ନାନୀକେ ବିଶେଷ ବିଶେଷ କରି ଅନୁରୋଧ କରୁଛୁଁ ଯେ ଛତା ଚିହ୍ନରେ ଜିତାବା ଲାଗି, ଜୟଯୁକ୍ତ କରାଇବା ଲାଗି।
ବର୍ତ୍ତମାନ ଯେନ୍ ପଞ୍ଚାୟତ ନିର୍ବାଚନ ଚାଲିଛେ, ନିର୍ବାଚନରେ ମୁଇଁ ମୋର୍ ମିସେସ୍ ସବିତା କଟାକେ ଉଠେଇଛେଁ ଆର୍ ତାଙ୍କେ ଖୋଲା ଚିହ୍ନ, ଖୋଲା ଛତା ଚିହ୍ନ ମିଲିଛେ। ଆରି ମୁଇଁ ଗୋଟେ ସମାଜସେବୀ ବି ଆଗରୁ ମୁଇଁ ସମାଜ ସେବାରେ ତତ୍ପର ଅଛେଁ। ଆର୍ ବର୍ତ୍ତମାନ ସରପଞ୍ଚ ପ୍ରାର୍ଥୀ ମୋର୍ ମିସେସ୍ ହେଲା ପରେ ମୁଇଁ ଆମେ ଦୁହେଁ ମିଶିକରି ଏ ପଞ୍ଚାୟତର ସମସ୍ତ କାର୍ଯ୍ୟକଳାପରେ ଉନ୍ନତି ଆନମୁ ବୋଲିକରି ଚେଷ୍ଟା କରୁଛୁଁ। ଆର୍ ତେଣୁକରି ମୁଇଁ ମୋର୍ ଜନସାଧାରଣକେ ଅନୁରୋଧ କରିବି ଯେ ସେମାନେ ଆମକେ ଛତା ଚିହ୍ନରେ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କଲେ ଆମେ ଦୁହେଁ ମିଳିମିଶି ଏ ପଞ୍ଚାୟତର ଲୁକିଂ ଚେଞ୍ଜ କର୍ମୁ ବୋଲେ ସବୁ ପ୍ରକାର ଉନ୍ନତିରେ ଆମେ ଭାଗିଦାର ହେମୁ, ଯଥା ରାସ୍ତାଘାଟ, ପାନୀୟ ଜଳ ଯୋଗାଣ, ବିଦ୍ୟୁତ ସଞ୍ଚାର, ଏମିତି ଅନେକ କିଛି। ଯେମିତିକି ଏବେ ବର୍ତ୍ତମାନ ଚାଷୀଙ୍କର ବହୁତ ସମସ୍ୟା ରହୁଛି। ସେଠି ଆମେ ଆମ ପିଲାମାନେ ଯେଉଁ ଦାଦନ ଖଟି ଯାଉଛନ୍ତି, ସେମାନଙ୍କୁ ଆମେ ଘରେ କିଭଳି ଭାବରେ ଗୋ ଚାଷ, ମେଣ୍ଢା ଚାଷ, ଏମିତି ଛତୁ ଚାଷ, ଅନେକ କିଛି ତାଲିମ ଦେଇକି ସେମାନଙ୍କୁ ଗାଁରେ ରଖିବା ପାଇଁ ପ୍ରୟାସ କରିବୁ।
ଜିତିଲେ ପଞ୍ଚାୟତର କିଛି ଉନ୍ନତି କରିବେ ଆଉ ଭଲ କାମ କରିବେ ବୋଲି ସେ ମଇଦାନରେ ଓହ୍ଲାଇଛନ୍ତି। ପଞ୍ଚାୟତ ତ ବହୁତ କିଛି ଅସୁବିଧା ଅଛି। ପାନୀୟ ଜଳ ବି ଆମ ଦାବରିଗୁଡ଼ା, କାଦୁପଡ଼ା ଏଠି କିଛି ସହଯୋଗ ହେଇନାହିଁ। ସେଥିପାଇଁ ସେ କରିବା ପାଇଁ ବି ମଇଦାନରେ ଓହ୍ଲାଇଛନ୍ତି। ଛତା ଚିହ୍ନ ବିଷୟରେ ମୁଁ କହିବି, ସେ ଭଲ କାମ କରିବେ ଆଉ ପଞ୍ଚାୟତକୁ ଉନ୍ନତି କରିବେ ଆଉ ଗରିବ ଦୁଃଖୀ ଯଦି ଅଛନ୍ତି ସମସ୍ତଙ୍କୁ ସେ ଭଲ ଆକାରରେ ଦେଖିବେ।
ସବିତା କଟାକେ ନିକି ଜିତାବା ଲାଗି ନିକି ଚେଷ୍ଟା କରୁଛୁଁ। ସେମାନେ ଜିତଲା ବେଲେ ନିକି ସବୁ ନିକି ଇଟା କର୍ମୁ ବୋଲିକରି କହୁଛୁଁ ଆଜ୍ଞା।
ଖୋଲା ଛତାରେ ଭୋଟ ଦେମୁ ଆର୍ ଭଲ୍ କାମ କରବେ, ଆମକେ ପବ୍ଲିକକେ ସବୁ ଲୋକ ଭଲ୍ ରାସ୍ତା ଦେଖେବେ, ଭଲ୍ କିଛି ଉନ୍ନତି କରବେ ପଞ୍ଚାୟତକେ ବୋଲିକରି ଆମେ ଖୋଲା ଛତା ଚିହ୍ନରେ ଭୋଟ ଦେବା ଲାଗି ଆଗେ ଅଛୁ। ଆର୍ ଏତ୍କି ଆମେ କହୁଛୁଁ ଯେ ଜିତିକରି ଆମକେ ଭଲ୍ କାମ ପବ୍ଲିକକେ, ଗରିବ ଦୁଃଖୀ ସବକେ ଦେଖବ ବୋଲିକରି ଆମେ କହୁଛୁ।
ଅସୁବିଧା ଅଛି, ଯେତେ ବି ଅସୁବିଧା ଅଛି ସମାଧାନ କରବା ଲାଗି।
ତ ଆପଣଙ୍କର ପଞ୍ଚାୟତରେ କ'ଣ କ'ଣ ଅସୁବିଧା ଅଛି? ଆପଣ ଗ୍ରାମର କ'ଣ ଅସୁବିଧା ଅଛି?
ଆମର ଗ୍ରାମରେ ଅଙ୍ଗନବାଡ଼ି ସେଣ୍ଟର ବି ନେଇ, ପାଣି ଜଳ ଯୋଗାଣ ବି ନାହିଁ, ରାସ୍ତା ବି ନେଇ। ସେ ଜିତିଲା ପରେ ସବୁ ସମାଧାନ କରବା, ସମସ୍ୟା ସମାଧାନ କରବା ଲାଗି।
ତ
ଖୋଲା ଛତାରେ ଭୋଟ ଦିଅ। ଖୋଲା ଛତା ଚିହ୍ନରେ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରନ୍ତୁ। ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରନ୍ତୁ। ଶ୍ରୀମତୀ ସବିତା କଟା ଖୋଲା ଛତା ଚିହ୍ନରେ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରନ୍ତୁ।